ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ମୋଟ 16 ଜଣଙ୍କୁ ଚାରିଟି ପର୍ଯ୍ୟାୟରେ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ଦୁଇଟି ବନ୍ଧୁକ ମଧ୍ୟ ଜବତ କରିଥିଲା। ମଙ୍ଗଳବାର ଜବତ ବନ୍ଧୁକର ତଥ୍ୟକୁ ପୋଲିସ ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଛି। ଏହାସହ ଏହାର ବାଲିଷ୍ଟିକ୍ ଟେଷ୍ଟ ପାଇଁ ଜବତ ଦୁଇ ବନ୍ଧୁକକୁ ଭୁବନେଶ୍ୱରରେ ଥିବା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଥିବା ଜଣାପଡ଼ିଛି। ଜବତ ବନ୍ଧୁକ ଓ ଗୁଳିକୁ ପୋଷ୍ଟମର୍ଟମ ପରେ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ପାଖକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଗୁଳିର ଗତିକୁ ନେଇ କିଛି ତଥ୍ୟ ମିଳିପାରେ ବୋଲି କୁହାଯାଉଛି। ତେବେ ଜବତ ହୋଇଥିବା ଦୁଇ ବନ୍ଧୁକ 9 mm ବୋଲି ଜଣାପଡ଼ିଛି। ପୀତବାସ ହତ୍ୟା ମାମଲାରେ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, କର୍ପୋରେଟର ମଳୟ ବିଷୋୟୀ, ଆଇନଜୀବୀ ମଦନ ଦଳାଇ ଓ ସୁନୀଲ ହୋତାଙ୍କ ପାଇଁ ଆଇନଜୀବୀମାନେ କୋର୍ଟରେ ଓକାଲତନାମା ଦାଖଲ କରିଛନ୍ତି। ପୀତବାସ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ବିକ୍ରମ କୁମାର ପଣ୍ଡା, ମଳୟ ବିଷୋୟୀ ଘରର ରନ୍ଧା ଖାଦ୍ୟ ପାଇଁ ନିଜ ଓକିଲଙ୍କ ଦ୍ୱାରା କିଛିଦିନ ପୂର୍ବେ ସ୍ଥାନୀୟ ଏସ୍ଡିଜେଏମ୍ଙ୍କ ଅଦାଲତରେ ଏକ ପିଟିସନ ଦାଖଲ କରିଥିଲେ। ଏସ୍ଡିଜେଏମ୍ କୁମାର ସ୍ପନ୍ଦନ ପିଟିସନର ଶୁଣାଣି କରି ବିକ୍ରମ ଓ ମଳୟଙ୍କୁ ଜେଲ୍ ଭିତରେ ଆବଶ୍ୟକ ସ୍ଥଳରେ ଘର ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ।